ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ ହେବା ପରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହେବା ପରେ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ଫଳରେ ଅଧିକ ସଂଖ୍ୟାରେ ସିଆଇଏସ୍ଏଫ୍ ମୁତୟନ ହୋଇଛନ୍ତି। ବର୍ତ୍ତମାନ ଯେହେତୁ ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ କରିବା ପରେ ଯେଉଁ ସବୁ ବର୍ତ୍ତମାନ କିଛି ସୂଚନା ମିଳୁଛି ଗୁଇନ୍ଦା ଆଧାରରେ ଆତଙ୍କବାଦୀ ଆକ୍ରମଣର ସୂଚନା, ତେବେ ସମସ୍ତ ବିମାନ ବନ୍ଦରରେ ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସେହି କ୍ରମରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏଠି ମଧ୍ୟ ସିଆଇଏସ୍ଏଫ୍କୁ ପ୍ରବଳ ମାତ୍ରାରେ ମଧ୍ୟ ନିୟୋଜିତ କରାଯାଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ବିଭିନ୍ନ ସ୍ତରରେ ଏବଂ ସିସିଟିଭି ଅଣ୍ଡର ରହିଛି ଏହି ବର୍ତ୍ତମାନ ବିମାନ ବନ୍ଦର, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ତେବେ ଯେତେବେଳେ କି ବିମାନ ବନ୍ଦରର ସୁରକ୍ଷା ବ୍ୟବସ୍ଥାକୁ ନେଇ ଯେତେବେଳେ କେନ୍ଦ୍ର ସରକାର ନିଘା ମଧ୍ୟ ରଖିଛନ୍ତି, ବର୍ତ୍ତମାନ ଏସବୁ ଯଦି ଦେଖିବେ ତେବେ ବର୍ତ୍ତମାନ ଏଠି ମଧ୍ୟ ବ୍ୟାପକ ମାତ୍ରାରେ ସିଆଇଏସ୍ଏଫ୍କୁ ମୁତୟନ ରଖି ଏହା ଉପରେ ନିଘା ରଖିଥିବା ମଧ୍ୟ ସୂଚନା ମିଳୁଛି। ଯେହେତୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ରହିଛି, ତେବେ ତାହା ପରେ ସୁରକ୍ଷା ବ୍ୟବସ୍ଥାକୁ ଏଠି ବୃଦ୍ଧି କରାଯାଇଛି। ଅଧିକ ସଂଖ୍ୟାରେ ସିଆଇଏସ୍ଏଫ୍ ମଧ୍ୟ ମୁତୟନ ହୋଇଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦରରେ। ତେବେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଝାରସୁଗୁଡ଼ା ବିମାନ ବନ୍ଦରର ଚିତ୍ର। ତେବେ ଏଠାରେ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛି ଏହି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଯେତେବେଳେ କି ଧାରା 370 ଉଚ୍ଛେଦ ହୋଇଛି, ତା ପରଠୁ ମଧ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ବିଭିନ୍ନ ପଦକ୍ଷେପ ମଧ୍ୟ ପ୍ରତିଦିନ ନିଆଯିବା ଭଳି ଦେଖାଯାଉଛି ଏବଂ ଏହାପରେ ମଧ୍ୟ ଯେହେତୁ କିଛି ଗୁଇନ୍ଦା ସୂଚନା ରହୁଛି, ସେହି କ୍ରମରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଉଛି। ସମସ୍ତ ଜଳପଥ, ଆକାଶ ପଥରେ ମଧ୍ୟ, ଆକାଶ ମାର୍ଗରେ ବର୍ତ୍ତମାନ ଯେମିତିକି ବିମାନ ବନ୍ଦରରେ ମଧ୍ୟ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ତେବେ ସେହି କ୍ରମରେ ବର୍ତ୍ତମାନ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଇଏ ହେଉଛି ଝାରସୁଗୁଡ଼ା ବିମାନ ବନ୍ଦରର ଦୃଶ୍ୟ। ତେବେ ସିଆଇଏସ୍ଏଫ୍କୁ ଏଠି ମୁତୟନ କରାଯାଉଛି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ଝାରସୁଗୁଡ଼ା ବିମାନ ବନ୍ଦର, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ସନ୍ତୋଷ, ଝାରସୁଗୁଡ଼ା ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖିବାକୁ ଗଲେ ଯେଉଁଭଳି ଭାବରେ 370 ଧାରା ଉଚ୍ଛେଦ କରାଯାଇଛି, ତାକୁ ନେଇକି ଯେଉଁଭଳି ଭାବରେ ପାକିସ୍ତାନରେ ମଧ୍ୟ ଦେଖାଯାଇଛି ଆଉ ଏବଂ ଯେଉଁ ଗୁଇନ୍ଦା ବିଭାଗର ସୂଚନା ରହିଛି କି ଗୋଟେ କୌଣସି ପ୍ରକାର ଗୋଟେ ଆକ୍ରମଣ ମଧ୍ୟ ହୋଇପାରେ, ସେଥିପାଇଁ ବେସାମରିକ ବିମାନ ବନ୍ଦର ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ପାଇଁ, କଡ଼ାକଡ଼ି ବ୍ୟବସ୍ଥା ପାଇଁ ବିମାନ ବନ୍ଦରକୁ ମଧ୍ୟ କୁହାଯାଇଛି ଏବଂ ବିମାନ ବନ୍ଦରରେ ବର୍ତ୍ତମାନ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପୂର୍ବ ଅପେକ୍ଷା ଏବେକାର ସୁରକ୍ଷା ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ କୋଉଭଳି ଭାବରେ ଚେକିଂ ଚାଲୁଛି। ଆଗ ଯୋଉ ସାମ୍ନା ଧାଡ଼ିରେ ରହିଛନ୍ତି ଲୋକମାନେ ଯୋଉ ରହିଛନ୍ତି, ଚାରି ଚାରି ଜଣ ଅଫିସର ମୁତୟନ ହୋଇଛନ୍ତି ଏବଂ ସେ ଚେକ୍ ତନ୍ନ ତନ୍ନ କରି ଚେକ୍ କରୁଛନ୍ତି। ପ୍ରଥମରୁ ଏଭଳି ସୁରକ୍ଷା ପ୍ରଥମରୁ ଦେଖିବାକୁ ମିଳୁନଥିଲା, କିନ୍ତୁ ଏଇ ଯୋଉ ଜାରି ହେଇଛି ଯୋଉ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ, ତା ପାଇଁ ଏଇଭଳି ବ୍ୟବସ୍ଥା ରହିଛି। ପୁରା ତନ୍ନ ତନ୍ନ କରି ଗୋଟେ ଗୋଟେ
ସନ୍ତୋଷ, ଚେକିଂ କାହାକୁ କରାଯାଉଛି ବର୍ତ୍ତମାନ? ବର୍ତ୍ତମାନ ଏଇ ଚେକିଂ କାହାକୁ କରାଯାଉଛି?
ଦିଲ୍ଲୀକୁ ଏବେ 3:40ରେ ଏଇଠୁ ବିମାନ ରହିଛି। ତ ଦିଲ୍ଲୀରୁ ଦିଲ୍ଲୀ ଯିବାକୁ ଥିବା ଯାତ୍ରୀମାନେ, ଯେଉଁମାନେ କି ଖାଲି ଝାରସୁଗୁଡ଼ାର ନୁହନ୍ତି, ଖାଲି ଝାରଖଣ୍ଡ ମଧ୍ୟ ଏବଂ ଛତିଶଗଡ଼ରୁ ବି ଲୋକମାନେ ଆସୁଛନ୍ତି। ରାୟପୁରକୁ ଏବେ 6ଟାରୁ ଏଇଠି ବିମାନ ରହିଛି, 4:10ରେ ହାଇଦ୍ରାବାଦକୁ ରହିଛି। ଯେଉଁ ସବୁ ଯାତ୍ରୀମାନେ ରହିଛନ୍ତି, ସେ ସବୁ ଯାତ୍ରୀମାନେ ଆସୁଛନ୍ତି, ସେ ଯାତ୍ରୀମାନଙ୍କୁ ମଧ୍ୟ ତନ୍ନ ତନ୍ନ କରି ଚେକ୍ କରାଯାଉଛି କ'ଣ ରହିଛି କି। ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଆଉ ଯଦି ଦେଖିବା କି ଏଇଠି ସ୍ପେଶାଲ ଆର୍ମ ଫୋର୍ସ ମଧ୍ୟ ରହିଛି, ତା ସାଙ୍ଗକୁ ଯୋଉ ଓଏସ୍ଏପିର ଟ୍ରେନିଂ ହେଇଥିବା, ଟ୍ରେନିଂ ନେଇଥିବା ମଧ୍ୟ ପୁଲିସ ମୁତୟନ କରାଯାଇଛି। ଆଗ ଅପେକ୍ଷା, ପୂର୍ବ ଅପେକ୍ଷା ଏବେ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ତା ସାଙ୍ଗରେ ଗୋଟିଏ ଅଫିସର୍ସ ମଧ୍ୟ ରହିଛନ୍ତି ଏବଂ ତନ୍ନ ତନ୍ନ କରି ସବୁ ପ୍ରକାର ଚେକ୍ କରାଯାଉଛି ରାଧେଶ୍ୟାମ।
ଓକେ, ବର୍ତ୍ତମାନ ସେହି କେବଳ ସେହି ଅଞ୍ଚଳ ଯେମିତିକି ଆପଣ ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ସନ୍ତୋଷ, ନା ଆଖପାଖ ଅଞ୍ଚଳ ମଧ୍ୟ ଯେମିତିକି ସଂଯୋଗ କରୁଛି ବା ସେହି ରାସ୍ତା ଯେଉଁ ରାସ୍ତା ଦେଇ ସମସ୍ତେ ଆସିବେ ସେ ବିମାନ ବନ୍ଦରକୁ, ପାଖ ଆଖ ଅଞ୍ଚଳ ମଧ୍ୟ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ବଳ ଭିତରେ?
ନିଶ୍ଚିତ ଭାବେ ଦେଖିବାକୁ ଗଲେ ଯୋଉ ଝାରସୁଗୁଡ଼ା ଏୟାରପୋର୍ଟଟି ଯୋଉଟା ରହିଛି, ସେଟା ଝାରସୁଗୁଡ଼ା ସୁନ୍ଦରଗଡ଼ ରୋଡରେ ହିଁ ରହିଛି। ଆଉ ମୁଖ୍ୟ ରାସ୍ତାକୁ ଦେଖିବାକୁ ଗଲେ ସେଠାରେ ମଧ୍ୟ ଗୋଟେ ଗେଟ୍ ରହିଛି, ଯେଉଁ ସୁରକ୍ଷା କର୍ମୀମାନଙ୍କ ଗେଟ୍ ରହିଛି, ସେଇ ଗେଟ୍ରେ ମଧ୍ୟ ସୁରକ୍ଷା ଯାଞ୍ଚ କରାଯାଉଛି। ଏବଂ ଯେଉଁ ଯେଉଁ ପଟରେ ରହିଛି ଝାରସୁଗୁଡ଼ା ଏୟାରପୋର୍ଟର ଯେଉଁ କାନ୍ଥ ରହିଛି, ତାର ସବୁ ଯେଉଁ ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍କୁ ମଧ୍ୟ ସୁରକ୍ଷାର ସେପଟ ବି ମଧ୍ୟ ରହିଛି। କିନ୍ତୁ ଦେଖିବାକୁ ଗଲେ ଏଇଠି ଆଉ ଗୋଟେ ରହୁଛି କି ଏବେ ଏଇଠିକାର ଯେଉଁ ବିଶେଷ ଭାବରେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ଯାତ୍ରୀ ଆସୁଛନ୍ତି, ତାଙ୍କ ସୁରକ୍ଷା ମଧ୍ୟ ତାଙ୍କୁ ମଧ୍ୟ ଚେକ୍ କରାଯାଉଛି। ରାଜେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଆମ ରିପୋର୍ଟର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ସମ୍ମୁଖରେ ଏ ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେହେତୁ କଡ଼ା ସୁରକ୍ଷା ବଳୟ ମଧ୍ୟ ରହିଛି ବର୍ତ୍ତମାନ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର, ତେବେ ବର୍ତ୍ତମାନ ଏଠାରେ ମଧ୍ୟ କଡ଼ା ସୁରକ୍ଷା ବଳୟ CISF ମୁତୟନ ହୋଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ତନତନ କରି ଯାଞ୍ଚ କରାଯାଉଛି, ଯେଉଁମାନେ ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କୁ ମଧ୍ୟ ଏବଂ ଯେଉଁମାନେ ଭିତରୁ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ଯାଞ୍ଚର ସମ୍ମୁଖୀନ ହେବାକୁ ପଡୁଛି। କାରଣ କଥା ସୁରକ୍ଷାର ଏବଂ କେନ୍ଦ୍ର ସରକାରଙ୍କ ବା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯେତେବେଳେ ନିର୍ଦ୍ଦେଶ ଆସିଛି ସୁରକ୍ଷାକୁ ନେଇ, ତାପରେ ଏଠି ମଧ୍ୟ ଦେଖିବାକୁ ମିଳୁଛି କଡ଼ା ସୁରକ୍ଷା ଯାଞ୍ଚ।